ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବର୍ତ୍ତମାନ ଆକ୍ସନ ମୋଡ୍ରେ। ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରରେ ଅପରେସନ ଅଣଛାତ୍ର। ଅଣଛାତ୍ର ମୁକ୍ତ ହେଉଛି କ୍ୟାମ୍ପସ। ପୋଲିସର କଡ଼ା ସୁରକ୍ଷା ଭିତରେ କ୍ୟାମ୍ପସ ହଷ୍ଟେଲରୁ ଅଣଛାତ୍ରଙ୍କୁ ବାହାର କରାଯାଉଛି, ଖାଲି କରାଯାଉଛି। ଅର୍ଥାତ୍ ଦୀର୍ଘ ବର୍ଷ ପରେ ଏଭଳି ଆକ୍ସନ ମୋଡକୁ ଆସିଛନ୍ତି କର୍ତ୍ତୃପକ୍ଷ। ତିନୋଟି ହଷ୍ଟେଲରୁ ବିଦା ହୋଇଛନ୍ତି 160 ଜଣ ଅଣଛାତ୍ର। ଆହୁରି ମଧ୍ୟ ଅଣଛାତ୍ର ଅଛନ୍ତି, ସମସ୍ତଙ୍କୁ ହଷ୍ଟେଲରୁ ବିଦା କରାଯିବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି କି ହଷ୍ଟେଲ ନମ୍ବର 3ରେ 180ଟି ରୁମ୍ ଥିବାବେଳେ ସେଥିରୁ 160ଟି ରୁମ୍ ଥିଲା କେବଳ ଅଣଛାତ୍ରଙ୍କ କବ୍ଜାରେ। 2 ନମ୍ବର ହଷ୍ଟେଲରେ 33ଟି ଏବଂ 1 ନମ୍ବର ହଷ୍ଟେଲରେ 24ଟି ରୁମ୍ ଅଣଛାତ୍ରଙ୍କ କବ୍ଜାରେ ଥିଲା। ପୋଲିସର ସହାୟତାରେ ଅଣଛାତ୍ରଙ୍କୁ ବିଦା କରାଯାଇଥିବା ବେଳେ ଯେଉଁ ସବୁ ରୁମ୍ରେ ତାଲା ପଡ଼ିଥିଲା ତାକୁ ଭାଙ୍ଗି ଆସବାବପତ୍ରକୁ ସବୁ ବାହାରେ ଫିଙ୍ଗାଯାଇଛି। କ୍ୟାମ୍ପସରେ କିଛି ଦିନ ପାଇଁ ପୋଲିସ ମୁତୟନ ରହିବେ ବୋଲି ସୂଚନା ମିଳିଛି। ହଷ୍ଟେଲ ଖାଲି କରିବାକୁ ନୋଟିସ୍ ପରେ ବି ଅଣଛାତ୍ରମାନେ ନ ମାନିବାରୁ ଆଜି ପୋଲିସ ପ୍ରଶାସନ ସହାୟତାରେ ହଷ୍ଟେଲ ଖାଲି କରିଛନ୍ତି କର୍ତ୍ତୃପକ୍ଷ। ଏଣିକି ହଷ୍ଟେଲରେ ପଶିବା ପାଇଁ ରହିବ କଡ଼ା ନିୟମ। ଅଣଛାତ୍ର ପ୍ରବେଶ ଉପରେ ରୋକ ଲାଗିବ। ବର୍ଷ ବର୍ଷ ଧରି କ୍ୟାମ୍ପସରେ ଅଣଛାତ୍ରଙ୍କ ରାଜ ଚାଲିଥିଲା, ଯାହାକୁ ନେଇ ଅନେକ ସମୟରେ କ୍ୟାମ୍ପସରେ ଅଶାନ୍ତି ସୃଷ୍ଟି ହୋଇଥିଲା।
ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରିକି ଯେଉଁ ଦାବି ହେଉଥିଲା ଅଣଛାତ୍ରମାନଙ୍କର ଯେଉଁ ରହଣି ଥିଲା ବାଣୀବିହାର ଭିତରେ, ବାଣୀବିହାର କ୍ୟାମ୍ପସ୍ ଅଶାନ୍ତ ହେବା ସହିତ ଅନ୍ୟାନ୍ୟ ଅପ୍ରୀତିକର ସ୍ଥିତି ବି ବହୁ ମୁହୂର୍ତ୍ତରେ ଆମ ସାମ୍ନାକୁ ଆସିଛି। ତେଣୁ ଆମେ ଏ କଥାକୁ ବିଧି ମୁତାବକ କୁଳପତିଙ୍କୁ ନିର୍ଦ୍ଦେଶିତ ହୋଇଥିଲା ଯେ ଯେଉଁଭଳି ଭାବରେ ବାହାରର ଛାତ୍ର ନ ରହିପାରନ୍ତି, ଅଣଛାତ୍ର ନ ରହିପାରନ୍ତି ଏବଂ ଶୈକ୍ଷିକ ପରିବେଶଟିଏ ଭଲ ଭାବରେ ସୃଷ୍ଟି ହେଉ, ସେଥିପାଇଁ ଯାହା ଆବଶ୍ୟକ ପଦକ୍ଷେପ ରହିଛି ତାହାକୁ ଗ୍ରହଣ କରାଯାଉଛି।